ବାୟୋଫ୍ଲକ ଚାଷ ଯେଉଁ ନୂଆ ଟେକ୍ନୋଲୋଜି, ଯେଉଁ ମାଛ ଆମେ କେମିତି ଗୋଟେ ଅତି କମ୍ ଜାଗାରେ ସ୍ୱଳ୍ପ ଖର୍ଚ୍ଚରେ ମାନେ କେମିତି ଆମେ କରିପାରିବା, ସେ ଟାଙ୍କି ଭିତରେ କେମିତି ମାଛ ଚାଷ କରିପାରିବା, ସେ ନୂଆ ଟେକ୍ନୋଲୋଜି ଆସି ଆମ ପାଖରେ ପହଞ୍ଚିଛି। ଆକ୍ଚୁଆଲି ଏ ଟେକ୍ନୋଲୋଜିଟା ପ୍ରଥମେ ଆମର ଇଣ୍ଡୋନେସିଆର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ଇରମ ଅଗ୍ନିବେଶ, ସିଏ ଆଗେ ଆକୁ ଆରମ୍ଭ କରିଥିଲେ। ଆକୁ ସକ୍ସେସ୍ ହେଲା ପରେ ଇଏ ବର୍ତ୍ତମାନ ଅଲ୍ ଓଭର୍ ୱାର୍ଲଡ଼ରେ ଚାଲିଛି। ଏଇ ବାୟୋଫ୍ଲକ ମାନେ ହେଉଛି ଯେଉଁ ଆମର ଯେଉଁ ପାଣି ଟାଙ୍କିରେ ଯେଉଁ ମାଛ ଯେଉଁ ଖାଦ୍ୟ ଖାଇଲା ପରେ ତାର ଯେଉଁ ବର୍ଜ୍ୟବସ୍ତୁ ବାହାରିଲା, ତାକୁ କେମିତି ରିସାଇକେଲ୍ କରି ପୁଣି ସେ ଖାଦ୍ୟ ତିଆରି କରିବା। ଆଉ ଯେଉଁ ଫିଡ଼୍ ପଡ଼ୁଛି ସେ ମାନେ ଆପଣଙ୍କର ଟାଙ୍କିରେ, ସିଏ ଯେଉଁ ଫିଡ଼୍ ତ ସବୁ ମାଛ ଖାଇଲା ପରେ କିଛି ୱେଷ୍ଟ ମଧ୍ୟ ହେଇଯାଏ। ସେ ୱେଷ୍ଟ ଫିଡ଼୍କୁ, ୱେଷ୍ଟ ପାର୍ଟିକଲ୍ କେମିତି ଯେଉଁ ସେଥିରେ ଯେଉଁ ଏମୋନିଆ ମେନଲି ହେଉଛି କ'ଣ କି ଯେକୌଣସି ଜାଗାରେ ଆମର ଗ୍ୟାସ୍ ଏମୋନିଆ ଗ୍ୟାସ୍ ଫର୍ମେସନ୍ ହୁଏ, ସେ ପାଣିରେ ମଧ୍ୟ ଏମୋନିଆ ଗ୍ୟାସ୍ ଫର୍ମେସନ୍ ହୁଏ। ସେ ନାଇଟ୍ରୋଜେନ୍ ଅଧିକା ହେଲେ ଯେଉଁ NH3 ଯେଉଁ ଆମର ଏମୋନିଆ ଯେଉଁ ଫର୍ମେସନ୍ ହେଲା, ତାକୁ କେମିତି ଡିଜଲ୍ଭ କରିକି ପୁଣି ଯେଉଁ ବର୍ଜ୍ୟବସ୍ତୁକୁ ରିସାଇକେଲ୍ କରିକି ଖାଦ୍ୟ ତିଆରି କରିବା ପ୍ଲସ୍ ଏମୋନିଆକୁ ଡିଜଲ୍ଭ କରିବା, ସେଇଟାକୁ ସେଇ ଟେକ୍ନୋଲୋଜିର ଯେଉଁ ହେଉଛି ତାକୁ ଆମେ ବାୟୋଫ୍ଲକ ମେଥଡ଼ କୁହାହେଉଛି। ସେଇଟା କ'ଣ କି ଆମର ଯେଉଁ ସେ ଟାଙ୍କିରେ ଯେଉଁ ବ୍ୟାକ୍ଟେରିଆ ମାନେ ଯେଉଁଟାକି ଆମର ପାଖରେ ବହୁତ ପ୍ରକାର ବ୍ୟାକ୍ଟେରିଆ ଅଛି, ହାର୍ମଫୁଲ୍ ଅଛି, କିଛି ଭଲ ଅଛି, କିଛି ଖରାପ ଅଛି। ଭଲ ବ୍ୟାକ୍ଟେରିଆକୁ ଡେଭଲପ୍ କରିବା, ସେଇ ଭଲ ବ୍ୟାକ୍ଟେରିଆ ମାନଙ୍କୁ ସେଇଟାକୁ କୁହାଯାଏ ଗୋଟେ ହେଟୋଟ୍ରୋଫିକ୍ ବ୍ୟାକ୍ଟେରିଆ। ଆମେ ଡେଭଲପ୍ ହେଲା ପରେ ସିଏ ତାର କଲୋନି ସବୁ ବନାଏ। ସୋ ସେଇଟାକୁ କୁହାଯାଏ ଫଲ୍, ସେଇଟା କୁହାଯାଏ ଫ୍ଲକ୍। ସେ କ'ଣ କି ମାନେ ଗୁଣ୍ଡୁଣିକା ଗୁଣ୍ଡୁଣିକା ଭଳିଆ ସିଏ ଭାସମାନ ଅବସ୍ଥା ରହିବ। ଇଏ ଯେଉଁ ବ୍ୟାକ୍ଟେରିଆ ସିଏ ଜୀବନ୍ତ ଅବସ୍ଥାରେ ଥାଏ, ସିଏ ସେ ଯେଉଁ ବର୍ଜ୍ୟବସ୍ତୁକୁ ଖାଇ ଫ୍ଲକ୍ରେ ପରିଣତ କରେ। ଏଇ ମାଧ୍ୟମରେ ଚାଷ କରେ, ଏଟାକୁ ବାୟୋଫ୍ଲକ ଚାଷ କୁହାଯାଏ। ଆମେ ଆକୁ ଆଗେ ହେଲା କେଉଁଠି କରିପାରିବା? ଆମେ ଆକୁ ଆମେ ଅତି କମ୍ ଜାଗାରେ, ମୁଁ ଫାଷ୍ଟ କହୁଛି କମ୍ ଜାଗାରେ ସ୍ୱଳ୍ପ ଖର୍ଚ୍ଚରେ ହେଇପାରିବ। 4 ଡାୟାରେ ମାନେ 13 ଫୁଟ ଗୋଲେଇରେ, ଯଦି ଆମର ଗୋଟେ 13 ଫୁଟ ଗୋଲେଇରେ ଜାଗା ଆମର ଅଛି, ତାକୁ ଟିକେ ଆମେ ସେଡ଼୍ କରିପାରିଲେ ସେତିକି ଜାଗାରୁ ମାନେ 10 ଟନ ପାଣି କାପାସିଟି ରହୁଛି ତାର। ଚାରି ମାନେ 13 ଫୁଟ ଗୋଲେଇ, 4 ଫୁଟ ହାଇଟ୍। ଏଇରୁ ଆମେ ପଲିଥିନ୍ ବେସ୍ରେ ଟାଙ୍କି କରିପାରିବା ବା ଆମେ ସିମେଣ୍ଟେଡ଼ କରିପାରିବା ବା ଷ୍ଟେନଲେସ୍ ଷ୍ଟିଲ୍ ମଧ୍ୟ କରିପାରିବା। ଏଇ ଟାଙ୍କି ଆମେ ଯେଉଁଠି କରିପାରିଲୁ, ଯେଉଁଠି ବସେଇ ପାରିଲୁ, ଯେଉଁଠି ବସେଇବା ଭଳିଆ ଜାଗା ଆମର ଅଛି, ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ ଥିବ, ତାର କ'ଣ ଅଛି କି ସବୁ ଏହାର ଯେହେତୁ ଟାଙ୍କି ଭିତରେ ମାସ୍ର ପ୍ରଡକ୍ସନ୍ ହେଉଛି, ସବୁବେଳେ ଅକ୍ସିଜେନ୍ର ଡେଫିସିଏନ୍ସି ଆସିବ। ସେ ଅକ୍ସିଜେନ୍ କରିବା ପାଇଁ ଗୋଟେ ଏରିଏସନ୍ ପମ୍ପ ଆଉ ଟାଙ୍କି ଏତିକ ଆଉ ଆମର ବୋରିଂ ୱାଟର ହେଇଗଲେ ଆମେ ସେଠି ଚାଷ କରିପାରିବୁ। ଆଉ ଏହା ପାଇଁ ଯଦି ଆମ ଇଲେକ୍ଟ୍ରିର ଯଦି କିଛି ଆମ ପ୍ରୋବ୍ଲେମ୍ ଥିବ, ଇଲେକ୍ଟ୍ରିକ୍ ପାଇଁ ଆମେ ଗୋଟେ ଇନଭର୍ଟର ବ୍ୟବସ୍ଥା କରିପାରିବୁ, ନହେଲେ ସୋଲାର ସିଷ୍ଟମ୍ ଆମେ କରିପାରିବୁ। ଆକୁ କରି ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇପାରିଲେ ଅତି କମ୍ ଜାଗାରେ ମଧ୍ୟ ପ୍ରଡକ୍ସନ୍ ହେଇପାରିବ। ବର୍ତ୍ତମାନ ଆମେ ଏଇ ଯେଉଁ ବାୟୋଫ୍ଲକ କରିବା ପାଇଁ ଯେଉଁ ଆମର ଟାଙ୍କି, ବର୍ତ୍ତମାନ ଯଦି ଆମେ ପଲିଥିନ୍ ବେସ୍ ଟାଙ୍କି କରିବୁ, ସେ ପାଖାପାଖି ଯେଉଁ ଆମର 7,000ରୁ 10,000 ଟଙ୍କା ଭିତରେ ଭଲ ପଲିଥିନ୍ ବେସ୍ ଟାଙ୍କି, ଯେଉଁ ବାୟୋଫ୍ଲକ ଟାଙ୍କି କହୁଛନ୍ତି, ସେ ବର୍ତ୍ତମାନ ମିଳିଯାଉଛି। ଆଉ ଯଦି ଆମେ ସିମେଣ୍ଟେଡ଼ କରିବା ତ ସେ ପାଖାପାଖି 20-25 ହଜାର ଭଳିଆ ଖର୍ଚ୍ଚ ଆସିଯାଉଛି। କିନ୍ତୁ ସିମେଣ୍ଟେଡ଼ ହେଲେ ସିଏ ହେଉଛି ଆପଣଙ୍କର ଫିକ୍ସ ରହିଲା, ଇଏ ଆପଣଙ୍କର ଲଙ୍ଗ୍ ଟର୍ମ ପାଇଁ କାମ ଚାଲିଲା। ଆଉ ଯଦି ଆମେ ଗୋଟେ ଏୟାର ପମ୍ପ ଦେଖିବା, ଯଦି ଗୋଟେ 10 ଟନ ଟାଙ୍କି ପାଇଁ ଆମକୁ 10ଟା ଷ୍ଟୋନ୍, ମାନେ ପାର୍ ଟନ୍ରେ ଗୋଟେ ଷ୍ଟୋନ୍, ମାନେ ଯେଭଳି କି ତଳୁ ଯେଭଳି ଏରେସନ୍ ଉଠିପାରିବା ଭଳିଆ କାପାସିଟି ଥିବ, ଯେ ମୋଟରରେ ଯେ 10ଟା ଷ୍ଟୋନ୍ ପଡ଼ିବା ଭଳିଆ କାପାସିଟି, ସେଇ ମୋଟର ଆମକୁ ପାଖାପାଖି ମାର୍କେଟରେ 2ରୁ 2.5 ଟଙ୍କା ଭିତରେ ମିଳିଯାଉଛି। ଇଏ କାହିଁକି ଇଏ ଗୋଟେ ମୋଟର, ଇଏ ଯେହେତୁ 5 ମାସର ଗୋଟେ ସାଇକେଲ ହେଉଛି, ଆମକୁ ଡବଲ୍ ମୋଟର ଦରକାର। ସେ ମୋଟର ପାଖାପାଖି 5,000 ଖଣ୍ଡ ଟଙ୍କା ଲାଗୁଛି ମୋଟର। ଆଉ ତା'ର ଯେଉଁ ଷ୍ଟୋନ୍ ପାଇପ୍ ଇଏ ମଧ୍ୟ 1000-1200 ଟଙ୍କା ଭିତରେ ହେଲେ ହେଇଯିବ। ତାହେଲେ ମୋଟାମୋଟି ଆମେ ଟାଙ୍କି, ଷ୍ଟୋନ୍, ମୋଟର ଏସବୁ ଆମେ 15,000 ଟଙ୍କା ଭିତରେ ହେଲେ, 15-16 ହଜାର ଟଙ୍କା ଭିତରେ ଆମେ ପାଇଯିବା। ବାକି ରହିଲା ଆମେ ଯଦି ଇଲେକ୍ଟ୍ରିକ୍ ପାଇଁ ଯଦି ଆମେ ଦେଖିବୁ, ଯଦି ଇଲେକ୍ଟ୍ରିକ୍ କନେକ୍ସନ୍ ଆମର ଅଛି ତ ତା ପାଇଁ କିଛି ଆମର ଖର୍ଚ୍ଚ ନାହିଁ। ଆଉ ଯଦି ଇନଭର୍ଟର ଦେଖିବୁ, ତା ପାଇଁ ଆମର ଇନଭର୍ଟର ଯେଉଁଠି ଯାହା ଲାଗିବ ସିଏ ବି 10-15 ଭଳିଆ ଯାହା ଆପଣଙ୍କ ଖର୍ଚ୍ଚ ଲାଗିବ। ଏତିକି ଖର୍ଚ୍ଚ ହେଲେ ଗୋଟେ ଆମେ ଟାଙ୍କିର ଗୋଟେ ଯେଉଁ ଆମେ ଯେଉଁ ଆମର ଯେଉଁ ତିଆରି କରି ଆମେ ଚାଷ ଆରମ୍ଭ କରିବା। ତା ପାଇଁ ରନିଂ କଷ୍ଟ, ଆମେ ଯେଉଁ ମାଛ କରିବୁ ସେ ମାଛର ଆମେ ସେଇଭଳିଆ ତାର କଷ୍ଟ ଅଛି, ସିଏ ସେଇଭଳିଆ ତିଆରି ହେଇ ଚାଲିବ।